ସୁପ୍ରଭାତ ପିଲାମାନେ, ଆଜି ଆମେ ପୁଣି ପଢ଼ିବା 12 ବର୍ଷର ବାଳକ। ତ ବାପା ବିଶୁ ମହାରଣା ପୁଅକୁ ଦେଖି ଖୁସି ହେଇଗଲେ ଏବଂ ଚିହ୍ନି ପାରିଲେ ପୁଅକୁ ଏବଂ ଆନନ୍ଦରେ କୋଳାଗ୍ରତ କରିଥିଲେ। ତାପରେ ଆମେ ପଢ଼ିବା, ଧର୍ମା ବାପାଙ୍କ ପାଖରେ ବସି ସବୁ କଥା ପଚାରିଲା। 1200 କାରିଗର ବାପାଙ୍କ ମନ ଦୁଃଖର କାରଣ ପଚାରି ବୁଝିଲା। ରାତି ପାଇଲେ ବିଶୁ ମହାରଣା ସହିତ 1200 କାରିଗରଙ୍କ ମୁଣ୍ଡ କାଟ ହେବ। ଏକଥା ଜାଣି ଧର୍ମା ମନ ବିକଳ ହେଲା। ବାପା ସବୁ କଥା କହିଦେଇଛନ୍ତି ଧର୍ମାକୁ, କ'ଣ କ'ଣ ହେଇଛି କ'ଣ ନାହିଁ। ତ ଏ ସବୁ କଥା ଶୁଣି ସାରିଲା ପରେ ଧର୍ମା ମନ ବିକଳ ହେଇଯାଇଛି, ଚିନ୍ତା ହେଇଯାଇଛି। ଧର୍ମା ଆକୁଳ ହେଇଯାଇଛନ୍ତି। ସେ ବାପାଙ୍କୁ କହିଲା, ବାପା, ତୁମେ ଯଦି କହିବ ମୁଁ ଦଧିନଉତି ବସାଇ ପାରିବି, ତୁମେ ଚିନ୍ତା କର ନାହିଁ, ମୋ ଉପରେ ବିଶ୍ୱାସ ରଖ। ମୁଁ କାରିଗର କୂଳର ପିଲା, ମୋତେ କାରିଗରୀ ବିଦ୍ୟା ଜଣା। ବୁଝିପାରିଲେ ତ କ'ଣ ହେଲା? ତ ବାପାକୁ ସେ ଧର୍ମା କହୁଛି କି ମୁଁ ଦଧିନଉତି ବସେଇ ଦେବି ବାପା, ତୁମେ ଚିନ୍ତା କରନି। ମୁଁ କହୁଛି କାରିଗରୀ କୂଳର ପିଲା, ମୋତେ ସବୁ କିଛି ଜଣା, ମୁଁ ସବୁ ଶିଖିଛି। ତ ଏସବୁ କହି ସେ ବାପାଙ୍କୁ କହୁଛନ୍ତି ଧର୍ମା। ତାପରେ କ'ଣ ହେଇଛି ଦେଖିବା। ସତକୁ ସତ ଧର୍ମା ସେଇ ରାତିରେ ଦଧିନଉତି ବସାଇ ଦେଲା। ସତକୁ ସତ ଧର୍ମା ରାତି ଭିତରେ ଏଇ ଦଧିନଉତି ବସାଇ ଦେଇଛି। ବିଶୁ ମହାରଣା ପୁଅର କାମ ଦେଖି ଖୁସି ହେଇଗଲେ। ପୁଅର କାମ ଦେଖି ଖୁସି ହେଇଯାଇଛନ୍ତି ବିଶୁ ମହାରଣା। ଆନନ୍ଦରେ ଧର୍ମାକୁ କଳେଇ ପକେଇଲେ, ସାବାସ ସାବାସ କହିଥିବେ। ଅନ୍ୟ କାରିଗରମାନେ ଆଶ୍ଚର୍ଯ୍ୟ ହେଲେ, ଚିନ୍ତାରେ ପଡ଼ିଲେ। ଅନ୍ୟ କାରିଗରମାନେ ଆଶ୍ଚର୍ଯ୍ୟ ହେଇଗଲେ ଏବଂ ଚିନ୍ତାରେ ବି ପଡ଼ିଗଲେ। ବଡ଼ ବଡ଼ କାରିଗର ଯାହା କରିପାରିଲେ ନାହିଁ, ତାହା ସାମାନ୍ୟ 12 ବର୍ଷର ବାଳକ କରିଦେଲା। ତ ସେମାନେ ନିଶ୍ଚିତ ଭାବେ ଚିନ୍ତା ହେବା କଥା, କାରଣ ଯେଉଁମାନେ କାରିଗର ଥିଲେ, ବଡ଼ ବଡ଼ କାରିଗର, ସେମାନେ ଯେହେତୁ ଏ କାମ କରିପାରିଲେ ନାହିଁ, ଛୋଟ 12 ବର୍ଷ ବାଳକ କରିଦେଇଛି। ତ ସମସ୍ତେ ଚିନ୍ତା ହେଇଗଲେ, ଏହା ବଡ଼େଇ କୂଳକୁ ଅପମାନ ହେବ। ତ ସେମାନେ ଚିନ୍ତା କଲେ ଯେ ବଡ଼େଇ କୂଳକୁ ଅପମାନ ହେବ, ନିହାତି କଥା, ରାଜା ନିଶ୍ଚୟ ମୁଣ୍ଡ କାଟ କରିବେ। ତେଣୁ 1200 ବଡ଼େଇ ବିଶ୍ୱମାନ କହିଲେ, ଏବେ ତୁମ ହାତରେ କଥା, 1200 ବଡ଼େଇରେ ଦାୟ ନା ପୁଅର ଦାୟ? ତ କ'ଣ ହେଲା? ତ 1200 ବଡ଼େଇ ଯେଉଁ କାରିଗର ଅଛନ୍ତି, ସେମାନେ କହିଲେ, ଯଦି ସେ ଦଧିନଉତି ବି ବସେଇ ଦେଇଛି, ତାହେଲେ ବି ଆପଣ ଆମମାନଙ୍କ ପାଇଁ ଅପମାନର କାମ ହେଇଛି। ଯଦି ରାଜା ଏକଥା ଜାଣନ୍ତି, ସେମିତିରେ ବି ମୁଣ୍ଡ କାଟ କରିଦେବେ। କାହିଁକିନା ଯଦି 12 ବର୍ଷର ବାଳକ କରିପାରୁଛି, ତମମାନେ ଏତେ ବଡ଼ ବଡ଼ କାରିଗର ହେଇକିନା କାହିଁକି କରିପାରିଲ ନାହିଁ? ରାଜା ଯଦି ଜାଣିବେ, ସେ ସେମିତିରେ ବି ମୁଣ୍ଡ କାଟ କରିଦେବେ। ତ ସେମାନେ ତାକୁ ପଚାରିଲେ, ତାପରେ କ'ଣ ହେଇଛି, ଏବେ ତୁମ ହାତର କଥା ବୋଲି ପଚାରିଛନ୍ତି ବିଶ୍ୱମହାରଣାକୁ। ବିଶ୍ୱମହାରଣା ଆନନ୍ଦ ମିଳେଇଗଲା। ନିହାତି କଥା, ଯେହେତୁ ପୁଅକୁ ବର୍ତ୍ତମାନ ଦେଖିଛନ୍ତି, ବହୁତ କେତେ ବର୍ଷ ପରେ ଦେଖିଛନ୍ତି, ପୁଅ ନୂଆ କାମ କରିଛି, ଦଧିନଉତି ବସେଇଛି, ପୁଅର କାମ ଦେଖି ବିଶ୍ୱନାଥ ଖୁସି ହେଇଛନ୍ତି। କିନ୍ତୁ 1200 କାରିଗରୀଙ୍କର କଥା ଶୁଣି ତାଙ୍କ ଆନନ୍ଦର ସୀମା ମିଳେଇଗଲା। ସେ ଚିନ୍ତାରେ ପଡ଼ିଲେ, ପୁଣି ସେ ଚିନ୍ତାରେ ପଡ଼ିଗଲେ। ଗୋଟିଏ ପଟେ ପୁଅ, ଅନ୍ୟ ପଟେ 1200 କାରିଗର, ସେ କ'ଣ କରିବେ? ସେ ପୁଣି ଚିନ୍ତାରେ ପଡ଼ିଗଲେ। ଧର୍ମା ବାପାଙ୍କ ମନ ଦୁଃଖର କାରଣ ବୁଝିପାରି କହିଲା, ଏଥିରେ ମନ ଦୁଃଖ କରୁଛନ୍ତି କାହିଁକି? ମୋ ପାଇଁ କ'ଣ 1200 କାରିଗର ଜୀବନ ଯିବ? କେତେ ବଡ଼ କଥା ଚିନ୍ତା କରିଲ ପିଲାମାନେ। ଛୋଟ ପିଲା, 12 ବର୍ଷର ପିଲା, କିନ୍ତୁ ତା ଭିତରେ ଏତେ ଜ୍ଞାନ, ଏତେ ବୁଝିବା ଶକ୍ତି ଅଛି। ଦେଖ, ସେ 1200 ବଡ଼େଇଙ୍କର ମନ କଥା ବୁଝୁଛି। ସେ ମୋ ଜୀବନ ପଛେ ଯାଉ, କିନ୍ତୁ ପଛେ ଯାଉ, ହେଲେ 1200 କାରିଗର ଜୀବନ ରହୁ ବୋଲି ସେ କହୁଛି। ରାଜା ନ ଜାଣିବା ଆଗରୁ ଆଉ ରାତି ନ ପାଣୁ ମୋ ଜୀବନ ଦୀପ ନିର୍ବାପିତ ହଉ ବୋଲି ସେ କହୁଛି। କେତେ ବଡ଼ କଥା! ଛୋଟିଆ ପୁଅ, କିନ୍ତୁ ସେ କେତେ ବଡ଼ କଥା କହିଦେଉଛି କି ମୋ ଜୀବନ ଯାଉ, କିନ୍ତୁ 1200 କାରିଗରଙ୍କର ଜୀବନ ଥାଉ ବୋଲି କହୁଛି। ଧରମା ଯେପରି ଏମିତି କଥା କହିଦେଇଛି, ବିଶ୍ୱମଣା ଘଡ଼ିଏ ପୁଅର ମୁହଁକୁ ଚାହିଁ କଳେଇ ପକେଇଲେ। ତାଙ୍କ ଆଖିରୁ ଲୁହ ଖସି ଆସିଲା। କି ଦୁଃଖର ବିଷୟ ହେଇଥିବ ପିଲାମାନେ, ଟିକେ ଚିନ୍ତା କଲ। ସେ କହିଲେ, ଧନ, ତୁ ଦେବଦୂତ, ତୋତେ ଘଡ଼ିଏ ଭଲ କରି ଦେଖିନାହିଁ, ଅଥଚ ତୁ ଏତେ ବଡ଼ ମହତ କାମ କରି ଆଖି ଆଗରୁ ଅପସରି ଯିବୁ। ଅପସରି ଯିବୁ ମାନେ କ'ଣ? ଆଖି ଆଗରୁ ଚାଲିଯିବୁ। ଧର୍ମା କହିଲେ, ବାପା, ଜନ୍ମ ହେଲେ ତ ମୃତ୍ୟୁ ଅଛି। ଓହ, କି ବଡ଼ ଚିନ୍ତାଧାରା ଧର୍ମାର! ଦେଖ, 12 ବର୍ଷର ବାଳକ ଏତେ ବଡ଼ ମହତ କାମରେ ଜୀବନ ଦେବା କେତେ ଜଣଙ୍କ ଭାଗ୍ୟରେ ଘଟେ। ଏବେ ମୋତେ ବିଦାୟ ଦିଅ। ଧର୍ମ ବାପାକୁ ପ୍ରଣାମ ଜଣାଇ ଶେଷ ବିଦାୟ ନେଲା। ଗଲାବେଳେ କହିଲା, ବାପା ମାଆଙ୍କୁ କହିବ ଧର୍ମା ଜାତି ପାଇଁ ଜୀବନ ଦେଇଛି। ଧର୍ମା ଦେଖ କେତେ ବଡ଼ ଚିନ୍ତାଧାରା। ମାଆଙ୍କୁ କହିବ, ପୁଣି ସେ ତାଙ୍କର ମା କଥା ମନେ ପଡ଼ିଛି ଆଉ କହିଛି ଧର୍ମା ଜାତି ପାଇଁ ଜୀବନ ଦେଇଛି ବୋଲି ମାଆଙ୍କୁ କହିବ କହୁଛି। ସୂର୍ଯ୍ୟ ଉଦୟ ପୂର୍ବ ଧର୍ମା କୋଣାର୍କ ମନ୍ଦିର ଉପରକୁ ଚଢ଼ିଗଲା। ଦଧିନଉତି ଉପରୁ ଚନ୍ଦ୍ରଭାଗା ନଦୀ ଗର୍ଭକୁ ଡେଇଁ ଜାତି ପାଇଁ ହସି ହସି ଜୀବନ ବିସର୍ଜନ କଲା। ସେ ଥିଲା ସାନ, କିନ୍ତୁ ତାର ଅବଦାନ ଥିଲା ମହାନ। ତ ପିଲାମାନେ, ଆମେ ଧର୍ମା କାହାଣୀରୁ, ଗପରୁ ବା ପାଠରୁ ଆମେ ଗୋଟିଏ କଥା ଶିଖୁଛୁ ଯେ ଆମେ ଛୋଟ ହେଲେ କ'ଣ ହେଲା, ଆମ ଭିତରେ ବହୁତ କିଛି ଆଶା ଅଛି, ଆମ ବହୁତ କିଛି ଶକ୍ତି ଅଛି ଯେ ଆମେ ବହୁତ କିଛି ବଡ଼ ବଡ଼ କାମ କରିପାରିବା। ତ ମୁଁ ଆଶା କରୁଛି ଏଇ ପାଠରୁ ଆପଣମାନେ ବହୁତ କିଛି ଶିଖିଥିବ, ଶିଖିକି ନିଜ ଜୀବନରେ ଉପଯୋଗ କରିବ ଏବଂ ଧର୍ମା ଭଳି ଗୋଟେ ଭଲ ମଣିଷ ହେବ। ପୁଣି ଆମେ ନେକ୍ସଟ ପିରିୟଡ଼ରେ ଧରମା 12 ବର୍ଷର ବାଳକର ପ୍ରଶ୍ନ ଉତ୍ତର କରିବା। ଆଜି ପାଇଁ।